କଟକରେ 5ଟି ସଚିବ ଭି.କେ. ପାଣ୍ଡିଆନ ଖାନନଗରରେ ଚାଲିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। 5ଟି ସଚିବ ପରେ ଚଣ୍ଡୀ ମନ୍ଦିର, ତାଳଦଣ୍ଡା କେନାଲର ସ୍ଥିତି ଅନୁଧ୍ୟାନ କରିବେ। ଚଣ୍ଡୀ ମନ୍ଦିରର ନୂତନ ପରିକଳ୍ପନା କାର୍ଯ୍ୟ କେତେ ଦୂର ଆଗେଇଛି, ତାକୁ ସେ ପରଖିବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲର କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ପୁରା ସୂଚନା କ'ଣ ରହିଛି? କିଭଳି ଭାବରେ ଯେତେବେଳେ ଆମେ ଦେଖିଛେ ଯେଉଁ ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ଗୁଡ଼ିକୁ ମାନେ ସ୍ୱତନ୍ତ୍ର ଭାବରେ ନିଜେ 5ଟି ସଚିବ ଭି.କେ. ପାଣ୍ଡିଆନ ଯାଇ ପରଖିଥାନ୍ତି, ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନ୍ୱୟନ ଆହୁରି ତ୍ୱରିତ ହୋଇଥାଏ, ଅର୍ଥାତ୍ ଇମ୍ପ୍ଲିମେଣ୍ଟେସନ ଖୁବ୍ ଜୋରଦାରରେ ଚାଲିଥାଏ। ଏଠି ମଧ୍ୟ ସେଇଭଳି ସ୍ଥିତି ଲାଗୁଛି। କ'ଣ ଆଲୋଚନା କରାଯାଉଛି?
ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ଏଇ ଭିଜିଟ୍ ଆମେ କହିପାରିବା। 5T secretary V.K. Pandian ନିଜେ ଅଛନ୍ତି ଏବେ ବସ୍ ଟର୍ମିନାଲର ଫର୍ଷ୍ଟ ଫ୍ଲୋର୍ ମୁଁ କହିବି, ସେଇ ଫ୍ଲୋରରେ ଏବେ ଅଛନ୍ତି ଏବଂ ସେ ସବୁ ପ୍ରକାରର ବ୍ୟବସ୍ଥାର ତଦାରଖ କରୁଛନ୍ତି। କେଉଁ ଡିଜାଇନରେ କେଉଁଟା ତିଆରି ହେଇଛି, କେଉଁଠି କ'ଣ କେଉଁ ବିଷୟର ମୋଡ଼ିଫିକେସନର ଆବଶ୍ୟକତା ରହିଛି, ଏସବୁ କଥାକୁ ସେ ବୁଲୁଛନ୍ତି, ଦେଖୁଛନ୍ତି ଏବଂ ମଚ୍ ଆୱେଟେଡ୍ ପ୍ରୋଜେକ୍ଟ ଥିଲା କଟକ ସହରବାସୀଙ୍କ ପାଇଁ ଆମେ କହିପାରିବା। ବହୁତ ମାନେ ଅପେକ୍ଷା ଥିଲା ସହରବାସୀଙ୍କର ଗୋଟେ ବଡ଼ ବସ୍ ଟର୍ମିନାଲ।
ଯେଭଳି ଭାବରେ ଟ୍ରାଫିକ କଣ୍ଡିସନ ହଉଥିଲା, ଯେଉଁଭଳି ଭାବରେ ଦିନକୁ ଦିନ ପପୁଲେସନ ବଢୁଛି, ଯାତ୍ରୀମାନଙ୍କ ସଂଖ୍ୟା ବଢୁଛି, ସେ ଦୃଷ୍ଟିକୋଣରୁ ଏଇଟା ବହୁତ ଜରୁରୀ ଥିଲା ଏବଂ ସେଇ ତାକୁ ଯଦି ଆପଣ ଦେଖିବେ, ସେଇ ଆଧାରରେ ଏଇ ଭିଜିଟ ବହୁତ ଗୁରୁତ୍ୱ ଭୂମିକା ଗ୍ରହଣ କରିବ। ଏଇ କାମକୁ କେମିତି ତ୍ୱରାନ୍ୱିତ କରାଯିବ, ଆପଣ ଯଦି ଦେଖିବେ, ଗତ ଫେବୃଆରୀ ମାସ ଠାରୁ ବର୍ତ୍ତମାନ ସୁଦ୍ଧା ରେଗୁଲାର ଇଣ୍ଟରଭାଲରେ ଗୁଡାଏ ବୈଠକ ହଉଛି। କେତେବେଳେ କଟକ କଲେକ୍ଟର ନିଜେ ମିଟିଂ ନେଉଛନ୍ତି, କେତେବେଳେ ସିଏମସି କମିଶନର ନେଉଛନ୍ତି, କେତେବେଳେ ଆରଡିସି କୁହନ୍ତୁ, ସିଡିଏ, ସମସ୍ତଙ୍କୁ ନେଇକି ବୈଠକ କରାଯାଉଛି। କେତେବେଳେ ବସ୍ ଆସୋସିଏସନ ସହିତ ପ୍ରଶାସନ ବୈଠକ କରୁଛି, କେତେବେଳେ ସ୍ଥାନୀୟ ବାସିନ୍ଦା ମାନଙ୍କୁ ଏ ବିଷୟରେ ପଚାରୁଛି କେମିତି କଣ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହିବ। ଏଇ ବସ୍ ଟର୍ମିନାଲ ଯୋଉ ଏଠି ହଉଛି, 16 ଏକର ଜାଗା ନିଆଯାଇଛି ସେଥିପାଇଁ ଏବଂ ଏଇଟା ଗୋଟେ ବଡ ପ୍ରୋଜେକ୍ଟ ଆମେ କହିପାରିବା। ପ୍ରାଥମିକ ସ୍ତରରେ ବଜେଟ 65 କ୍ରୋର୍ସ ଥିଲା, ଯଦିଓ ସେଟା ବଢିକି 100 କ୍ରୋର୍ସ ଆଡକୁ ଗଲାଣି, 100 କୋଟି ମଧ୍ୟ ଟପି ସାରିଲାଣି। 1921 ମସିହା, ଆମେ ଯଦି କହିବା, 21 ମସିହା ଜାନୁଆରୀ 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀରେ ୟାର ଶିଳାନ୍ୟାସ ନିଜେ ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ଏଇ କାମକୁ ଟିକେ ସ୍ପିଡ ଅପ୍ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ଏଇଟା ବହୁତ ଜରୁରୀ ସହରବାସୀଙ୍କ ପାଇଁ ଏବଂ ଏଇଟା ଗୁଡାଏ
ଆଜି 5ଟି ସଚିବ ବିଶେଷ କରି କୋଭଳି ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ କାହା କାହା ସହିତ ଆଲୋଚନା କରାଯାଉଛି ଆଉ ମୁଖ୍ୟତଃ କିଏ ସେଠି ତାଙ୍କ ସହିତ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, କଟକର କଲେକ୍ଟର ଅଛନ୍ତି, ଅନ୍ୟାନ୍ୟ ଅଫିସିଆଲ୍ସ ମାନେ ଅଛନ୍ତି, ବିଭିନ୍ନ ବିଭାଗର ମୁଖ୍ୟମାନେ ଅଛନ୍ତି। ଆରଡିସିଙ୍କ ଠାରୁ ଆରମ୍ଭ କରି ସିଡିଏ ର ଚେୟାରପର୍ସନ କୁହନ୍ତୁ, ଚେୟାରମ୍ୟାନ କୁହନ୍ତୁ, ସମସ୍ତେ ଅଛନ୍ତି। କଟକ ଡିସିପି ଅଛନ୍ତି, ସବୁ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସିଏମସି ର କମିଶନର ମଧ୍ୟ ଅଛନ୍ତି ନିଖିଲ ପବନ କଲ୍ୟାଣ। ବିଭିନ୍ନ କଥାକୁ ନେଇକି ଆଲୋଚନା ହଉଛି। ଯୋଉ ଢଙ୍ଗରେ ଡିଜାଇନ କରାହେଇଛି ଏଇ ବସ୍ ଟର୍ମିନାଲକୁ, ତାକୁ ସେ ବୁଲିକି ଦେଖୁଛନ୍ତି। ବସ୍ ଗୁଡିକ କୋଉଠି ଏଣ୍ଟ୍ରି କରିବ, କୋଉ ବାଟେ ଏକ୍ଜିଟ କରିବ, କୋଉ ଜାଗାରେ ଯାତ୍ରୀମାନେ ଅପେକ୍ଷା କରିବେ, ଦୋକାନ ଗୁଡିକ କୋଉ ଜାଗାରେ ହେଇଛି ଏବଂ ବାକି ଯୋଉ ରହିଲା ଭିନ୍ନ ଜାଗା, ଭିନ୍ନ ଭିନ୍ନ ବିଷୟର ଜାଗା କୋଉଠି କରାହେଇଛି, ଫାୟାର ସେଫ୍ଟି ମେଜର୍ସ କେମିତି ରହିବ, ଅନ୍ୟାନ୍ୟ ଫ୍ଲୋର ଗୁଡାକରେ କୋଉ ଫ୍ଲୋରର କାମ କଣ ରହିବ, ଏ ସବୁକୁ ସେ ବୁଲିକି ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି।
ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଥିଲା। ଯେମିତି ଆପଣ କହିଲେ, ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ନିଶ୍ଚୟ କଟକବାସୀଙ୍କର ରହିଥିଲା। ତେଣୁ ତାର କାମ କେମିତି ଚାଲିଛି ସେ ବାବଦରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ଅନୁଧ୍ୟାନ କରୁଛନ୍ତି। ତା ସହିତ ଯେମିତି ସୂଚନା ବି ରହିଛି, ପରବର୍ତ୍ତୀ ସମୟରେ ସେ ଚଣ୍ଡୀ ମନ୍ଦିର ଯେଉଁ ମାନେ ଯେଉଁ ଚଣ୍ଡୀ ମନ୍ଦିର ହେଉ ଅବା ତାଳଦଣ୍ଡା କେନାଲ ଗୋଟେ ନୂଆ ରୂପରେ ପରିପ୍ରକାଶ କରିବ, ଏଇ ଲକ୍ଷ୍ୟ ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରିବେ। ତେଣୁ କ'ଣ କାର୍ଯ୍ୟକ୍ରମ ରହିଛି ତାଙ୍କର?
ଦେଖନ୍ତୁ, ମୋଟାମୋଟି ଭାବରେ କହିବାକୁ ଗଲେ ରୌପ୍ୟ ନଗରୀ କଟକ, ୟାର ଚିତ୍ର, ୟାର ରୂପ, ୟାର ସୌନ୍ଦର୍ଯ୍ୟ ଅନେକ ପରିମାଣରେ ବୃଦ୍ଧି ପାଉଛି ବୋଲି ଆମେ କହିପାରିବା। ଅନଗୋଇଂ ପ୍ରୋଜେକ୍ଟ ବହୁତ ଚାଲିଛି, ଏକାଧିକ ପ୍ରୋଜେକ୍ଟ ଚାଲିଛି, କେବଳ ନେତାଜୀ ବସ୍ ଟର୍ମିନାଲ ନୁହଁ। ସେପଟେ ଆପଣ ଦେଖନ୍ତୁ, ଏମ୍ସ ବସ୍ ପାଇଁ ଏସସିବି ର ଯୋଉ ନବୀକରଣ ଚାଲିଛି ଏବଂ ତାପରେ ଆପଣ ଯଦି ଦେଖିବେ, ତାଳଦଣ୍ଡାର ରିନୋଭେସନ ଚାଲିଛି, ସେପଟେ ରାସ୍ତାଘାଟ, ରିଙ୍ଗ ରୋଡର ରିନୋଭେସନ ଚାଲିଛି। ବହୁତ ଗୁଡାଏ ଅନଗୋଇଂ ପ୍ରୋଜେକ୍ଟ ଚାଲିଛି, ଯୋଉଟା କି କଟକ ସହରକୁ ଗୋଟେ ନୂଆ ଲୁକ୍ ଦବ, ଗୋଟେ ନୂଆ ଦୃଶ୍ୟପଟ କଟକ ସହରବାସୀ ଦେଖିବେ। ଗଳିକନ୍ଦିର ସହର ଇଏ, ହଜାର ବର୍ଷର ସହର ଏବଂ ଏଠି 8 ଲକ୍ଷରୁ ଉର୍ଦ୍ଧ୍ୱ ପପୁଲେସନ ଏଠି ଅଛି। ପପୁଲେସନର ଡେନ୍ସିଟି ଏଠି ଅଧିକ। ଜନସଂଖ୍ୟାର ଘନତ୍ୱ କଥା ଯଦି ଆମେ କହିବା, ଏ ସହରରେ ବହୁତ ଲୋକ ଏଠି ବସବାସ କରନ୍ତି ଏବଂ ଅଞ୍ଚଳ ଛୋଟ, ଜାଗା କମ।
ତେଣୁ ସେଇ ଦୃଷ୍ଟିକୋଣରୁ ଗୋଟେ ପ୍ଲାନିଂର ଆବଶ୍ୟକତା ରହିଛି। ପ୍ଲାନିଂ ଯେତେ ଭଲ ହବ, ଡିଜାଇନ ଯେତେ ସୁନ୍ଦର ହବ, ଯେତେ ସଠିକ ଢଙ୍ଗରେ ଷ୍ଟ୍ରାଟେଜିଜ ନିଆଯିବ, ସେଗୁଡ଼ିକ ନିଶ୍ଚିତ ଭାବରେ ତାକୁ ପ୍ରଭାବିତ କରିବ ଏବଂ ସମସ୍ୟାକୁ କମେଇବ।
ତେଣୁ ସ୍ୱାଭାବିକ ଭାବରେ କଟକର ଯେଉଁ ଗଳିକନ୍ଦି ରହିଛି ତାକୁ ଦେଖିବା ପରେ କେହି କେବେ ପରିକଳ୍ପନା ବି କରିପାରୁନଥିବେ ଯେ ଏଠି କିଭଳି ଭାବରେ ଯେଉଁ ମାନେ ବିକାଶ କରାଯାଇପାରେ, ଚଉଡ଼ା ରାସ୍ତା କେମିତି ହେଇପାରେ। କିନ୍ତୁ ଆମେ ଦେଖୁଛେ ଯେ କାର୍ଯ୍ୟାନ୍ୱୟନ ଯେଉଁଭଳି ଭାବରେ ଚାଲିଛି, ସେଇ ଆଧାରରେ କୁହାଯାଇପାରେ ନିଶ୍ଚୟ ପରିବର୍ତ୍ତନ ହେଉଛି ଏବଂ ବର୍ତ୍ତମାନ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଗୁଡ଼ିକ ରହିଛି ତାକୁ ଯେହେତୁ 5T ସଚିବ ଭି.କେ. ପାଣ୍ଡିଆନ ଯାଇ ନିଜେ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି, ଆଗାମୀ ସମୟରେ ସେଥିରେ ସେ କାର୍ଯ୍ୟରେ ତ୍ୱରାନ୍ୱିତ ହେବ ଏବଂ ତାର ପ୍ରତିଫଳନ ଖୁବ୍ ଶୀଘ୍ର କଟକବାସୀ ଦେଖିବା ନେଇ ଆଶା କରାଯାଉଛି। ଧନ୍ୟବାଦ ଜୟ ମହାନ୍ତି, ଆଲୋଚନାରେ ଆମ ସହିତ ରହିଥିବା।